Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆଜି ଆମେ 2 and 3 mark ର question discussion କରିବା ପିଲେ। ସୋ ନମ୍ବର କେତେ ହେଇଥିଲା ଦେଖ, 10 ଯାଏଁ ସରିଥିଲା। ଆଜି ଷ୍ଟାର୍ଟ କରିବା ନମ୍ବର 11। ଓକେ, ଦେଖ ପିଲେ, 11 to 15 question ଆଜି ଡିସ୍କସନ କରିବା ଆଉ ସେଇଟା ଖାଲି ପ୍ରୋବ୍ଲେମାଟିକ। ଓକେ, ପ୍ରୋବ୍ଲେମ କେମିତି ଆମେ ହ୍ୟାଣ୍ଡେଲ କରିବା ସେଇଟା ଦେଖିବାକୁ ପଡିବ। ଦେଖ, ସୋ କଣ ଦେଲା? AgCl solid H2 gas gives rise to 2Ag plus 2H plus plus 2Cl minus. For the above reaction, del G naught is equal to ଏତିକି at 25 degree Celsius. Find out the del G naught value. Okay, ବୁଝା ପଡୁଛି? Find out del G naught ନାଇଁ ପିଲେ, ଏଇଟା ହଉଛି E naught cell value. Okay, question ରେ ଟିକେ ଚେଞ୍ଜ କରିଦବ। At 25 degree Celsius, find out E naught cell value. କାହିଁକି ମତେ del G naught ର value ଦେଇ ଦେଇଛି, ବୁଝା ପଡୁଛି? ସୋ ମତେ କଣ ପଚାରିଛି? E naught cell value ପଚାରିଛି। ସୋ ଆମେ ଜାଣିଛେ ପିଲେ, ଫର୍ମୁଲା କଣ ରେ ଆମର? Del G naught is equal to minus NF E naught cell. ଆମେ ଅଲରେଡି ଜାଣିଛେ ଫର୍ମୁଲା। ସୋ ଆଇରେ E naught cell ମତେ ଫାଇଣ୍ଡ ଆଉଟ କରିବାକୁ ପଡିବ, ବୁଝା ପଡୁଛି? ସୋ ଆଇରେ ଦେଖ, ଡେଲ ଜି not ର ଭ୍ୟାଲୁ ମତେ ଦେଇଦେଲା, ବୁଝା ପଡୁଛି? ହେଲେ ଡେଲ ଜି not ର ଭ୍ୟାଲୁ ପକେଇଦେଲି minus 43600, clear? Is equal to n ର ଭ୍ୟାଲୁ। ଏ ଇକ୍ୱେସନ ପାଇଁ ନମ୍ବର ଅଫ ଇଲେକ୍ଟ୍ରନ କେତେ ପିଲେ? N is equal to 2। Idea ହଉଛି? ଆ ପାଇଁ ନମ୍ବର ଅଫ ଇଲେକ୍ଟ୍ରନ କେତେ, କେତେଟା ନମ୍ବର ଅଫ ଇଲେକ୍ଟ୍ରନ ୟୁଜ ହବ ଆଇରେ? That is 2. So n ଜାଗାରେ ମୁଁ କେତେ ପକେଇଦେଲି? 2 ପକେଇଦେଲି। ଓକେ, n ଜାଗାରେ କେତେ ପକେଇଦେଲି ପିଲେ? 2 ପକେଇଦେଲି। F ଆମେ ଜାଣିଛେ 96500 coulomb into E naught cell. So ମତେ E naught cell ର ଭ୍ୟାଲୁ କାଲକୁଲେଟ କରିବି। ଆକୁ ଯଦି ମୁଁ ମଲ୍ଟିପ୍ଲାଏ କରିବି, ଡିଭାଇଡ କରିବି, ସବୁ କଲେ ମତେ ଆନ୍ସର କେତେ ପଳେଇ ଆସିବ? 0.226 volt. Simple answer, କିଛି ନାହିଁ। Del G naught is equal to minus NF E naught cell ପକେଇଦବା। ତାହିଁରେ ମତେ E naught cell value ପଚାରିଛି, ସବୁ ଯାକ ମତେ ଦେଇଛି ପିଲେ କ୍ୱେଶ୍ଚିନ୍ ରେ। ସୋ n କେତେଟା ଇଲେକ୍ଟ୍ରନ ୟୁଜ ହେଲା, ଆଇଡିଆ ହଉଛି? ଡେଲ ଜି not ର ଭ୍ୟାଲୁ ଦେଇ ଦେଇଛି, E not cell ର ଭ୍ୟାଲୁ ପକେଇଦବା। କ୍ଲିୟର? ଆସ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, that is number 12। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ 3 ମାର୍କ କ୍ୱେଶ୍ଚିନ୍ କାଉନସିଲିଂ ପାଇଁ, ଆଇଡିଆ ହଉଛି? ସୋ ଦେଖ, କହିଛି calculate the EMF of the cell in which the following reaction takes place. Idea ହଉଛି? ସୋ ଆଇରେ ମତେ କଣ ପଚାରିଛି ପିଲେ? E not cell ର ଭ୍ୟାଲୁ ଦେଇ ଦେଇଛି। ସୋ ମତେ କାହାର କଣ ଫାଇଣ୍ଡ ଆଉଟ କରିବାକୁ କହିଲା? EMF of the cell, that means E cell ର ଭ୍ୟାଲୁ ଫାଇଣ୍ଡ ଆଉଟ କରିବାକୁ କହିଲା, ବୁଝା ପଡୁଛି? ଆମେ ଦେଖ ପିଲେ, କଣ କରିବା? ନେକ୍ସଟ ଇକ୍ୱେସନ କୁ ଆପ୍ଲାଏ କରିକି ଇ ସେଲ୍ ର ଭ୍ୟାଲୁ କାଲକୁଲେଟ କରିବା। ପ୍ରିଭିୟସ ଟାଇମ ବି ତମକୁ କହିଥିଲି, E cell is equal to formula କଣ ରେ ପିଲେ? E naught cell minus 0.0591 divided by n log product ର concentration divided by reactant ର concentration, product ର concentration divided by reactant ର concentration. So ମତେ E naught cell ର value ଦେଇଦେଲା ପିଲେ 1.05 volt. Okay, E cell ର value calculate କରିବି, minus 0.0591 divided by n। N find out କରିବାଟା ହଉଛି ଇମ୍ପୋର୍ଟାଣ୍ଟ ପିଲେ। ହେଲେ ଏ ରିଆକ୍ସନ ପାଇଁ n କେତେରେ ପିଲେ? ଦେଖ, ଲେଖିଦବା। Ni କୋଉଠକୁ ଯାଉଛି? Ni2 plus କୁ। ସୋ କଣ ହେଇଥିବ? Ni gives rise to Ni2 plus plus 2 electron ହବ, ହଁ ନା ନାଇଁ?
ହେଲେ ଏବେ କଣ ଲେଖିବା? Ag plus plus 1 electron gives rise to Ag ହବ। କେତେ ମଲ୍ଟିପ୍ଲାଏ କରିବି ପିଲେ? 2 ମଲ୍ଟିପ୍ଲାଏ କରିବି। ସୋ କେତେ ଇଲେକ୍ଟ୍ରନ ରେ ପିଲେ ମୋର ୟୁଜ ହେଲା? 2 number of electron, that means n is equal to 2। ବୁଝା ପଡୁଛି? ସୋ n ବଦଳରେ କେତେ ପକେଇଦେବି ଏଠି? 2 ପକେଇଦେବି। Log ହବ ପ୍ରଡକ୍ଟ ର କନସେନ୍ଟ୍ରେସନ। ପ୍ରଡକ୍ଟ ଆଡେ କିଏ ଅଛି? ଆରେ ରିଏକ୍ଟାଣ୍ଟ କୋଉଟା, ପ୍ରଡକ୍ଟ କୋଉଟା? ଏଇଟା ହଉଛି ପିଲେ ତମର ପ୍ରଡକ୍ଟ, ଏଇଟା ହଉଛି ତମର ରିଆକ୍ଟାଣ୍ଟ। ସୋ ରିଆକ୍ଟାଣ୍ଟ ରେ କିଏ ଅଛି, ପ୍ରଡକ୍ଟ ରେ କିଏ ଅଛି, ଯୋଉଟା ଯୋଉଟା ଏକ୍ୱସ୍ ରେ ଅଛି ସେଇଟା ଦେଖିବ ତମେ। ସଲିଡ ଥିଲେ ତାକୁ ନବାନି, କାହିଁକି ନା ସଲିଡ ର କନସେନ୍ଟ୍ରେସନ ହଉଛି 1। କ୍ଲିୟର? ସୋ କଣ ନେଇଯିବା? Ni2+ କୁ ନେଇଯିବା। କଣ ଲେଖିଦେବି ଏଠି? Ni2+ ର କନସେନ୍ଟ୍ରେସନ ଡିଭାଇଡେଡ ବାଇ ରିଆକ୍ଟାଣ୍ଟ ରେ କିଏ ଅଛି? Ag। So Ag plus ର କନସେନ୍ଟ୍ରେସନ ର ସ୍କୋୟାର। ତମେ କହିବ ସାର୍ ସ୍କୋୟାର କାହିଁକି ହେଲା? ଯେତିକି ବି ଷ୍ଟୋଇଚିଓମେଟ୍ରିକ ଥିବ ପିଲେ ସେଟା ତାର ପାୱାର କୁ ପଳେଇବ। ବୁଝା ପଡିଲା? ସବୁର ଭ୍ୟାଲ୍ୟୁ ପକ, ଭ୍ୟାଲ୍ୟୁ ପକେଇଲେ ତମର ଆନ୍ସର ପଳେଇ ଆସିବ। ଦେଖ ଭ୍ୟାଲ୍ୟୁ ସବୁ ଜାଗାରୁ ପକେଇଦେଲି ମୁଁ। କଣ ଲେଖିଲି ରେ ପିଲେ? Ag plus is equal to ଏତିକି Ni2। ଦେଖ, E cell is equal to E naught cell minus 0.0591 divided by 2 log Ni2 plus ର concentration divided by Ag plus ର concentration ର square। So ସବୁ ଯାକ ଭ୍ୟାଲ୍ୟୁ ପକେଇଲାରୁ ଏଠି ମୁଁ କଣ କରିଦେବି? Log A into B ଅଛି। So log A into B ର ଫର୍ମୁଲା କଣ? Log A plus log B। So ଏଠି log A ମାନେ log 4 plus log 10 to the power 4। ଆରେ ପିଲେ log A to the power B ର ବି ଫର୍ମୁଲା ଜାଣିଛେ ଆମେ, B log A ପକେଇ ଦେଇ ପାରିବା। So B log A ପକେଇଲେ କଣ ହବ? 4 log 10, log 10 ର ଭ୍ୟାଲୁ ହଉଛି 1। So 4 plus log 4 ର ଭ୍ୟାଲୁ ପକେଇ ଦିଅ। ସୋ ପକେଇଲେ ତମକୁ ସବୁକୁ ଫେଡା ଫେଡି ଗୁଣା ଗୁଣି କଲେ ତମକୁ E cell ର ଭ୍ୟାଲୁ କେତେ ପଳେଇ ଆସିବ? 0.91 ଭୋଲ୍ଟ ପଳେଇ ଆସିବ। ହବ ନା? ବୁଝା ପଡୁଛି? କ୍ଲିୟରଲି ବୁଝା ପଡିଲା? କ୍ୱେଶ୍ଚିନ୍ ନମ୍ବର କେତେ ଗଲା? ନମ୍ବର 12 ଗଲା। ଓକେ ପିଲେ, ବୁଝା ପଡୁଛି? ଯିବା। ଦେଖ କ୍ୱେଶ୍ଚିନ୍ ନମ୍ବର 13 କଣ କଲା ପିଲେ? ଏଇଟା ହଉଛି ଫାରାଡେସ୍ ଲ ର ପ୍ରୋବ୍ଲେମ ଟା। If a current of 0.5 ampere, ମାନେ ତମକୁ I ର ଭ୍ୟାଲ୍ୟୁ ଦେଇଦେଲା, କ୍ଲିୟର? କେତେ ଦେଲା ରେ? 0.5 ampere ଦେଲା। Flows through a metallic wire for 2 hours। 2 hours ପାଇଁ ଗୋଟେ ମେଟାଲିକ ୱାୟାର ରେ ସିଏ କଣ କଲା? ଫ୍ଲୋ କଲା। Then how many electrons flow through the wire? So କେତେଟା ଇଲେକ୍ଟ୍ରନ ସେ ୱାୟାର ଦେଇକି ଫ୍ଲୋ ହେଇଥିବ ଫାଇଣ୍ଡ ଆଉଟ କରିଦବା ଆମେ। କଣ ରେ? Current I is equal to କେତେ ଦେଲା? 0.5 ampere। Time t is equal to କେତେ ଦେଲା ପିଲେ? 2 hour। So hours କୁ ସବୁବେଳେ କାହିଁରେ କନଭର୍ଟ କରିବା? ସେକେଣ୍ଡ ରେ କନଭର୍ଟ କରିବା। So 1 hour is equal to କେତେ ରେ? 3600 second into 2 କଲେ କେତେ ପଳେଇ ଆସିବ? 7200 ସେକେଣ୍ଡ ପଳେଇ ଆସିବ। ସୋ ଆମେ ଜାଣିଛେ Q is equal to କଣ ରେ ପିଲେ? Q is equal to formula କଣ? I into T। I ତ ଅଲରେଡି ଆମେ ଜାଣିଛେ କେତେ? 0.5 into T କେତେ? 7200। ଆକୁ ମଲ୍ଟିପ୍ଲାଏ କର, ସୋ 3600 ସେକେଣ୍ଡ ବା କୁଲମ ପଳେଇ ଆସିବ। ବୁଝା ପଡୁଛି? କ୍ଲିୟରଲି ବୁଝା ପଡିଲା? ସୋ ଆମେ ଜାଣିଛେ କୁଲମ ଆସିଲା ରେ ପିଲେ, ଏତିକି କୁଲମ ହେଲା। ସୋ ମତେ କଣ କହିଛି? ଏତିକି କୁଲମ ଚାର୍ଜ ଯଦି ମୁଁ ପାସ୍ କରିବି ତାହେଲେ କେତେ ଇଲେକ୍ଟ୍ରନ ଫ୍ଲୋ କରିବ? ଆମେ ଜାଣିଛେ ଚାର୍ଜ ଅଫ ୱାନ୍ ଇଲେକ୍ଟ୍ରନ କେତେ ରେ? 1.6 ଇଣ୍ଟୁ ଏଇଟା ପିଲେ 10 to the power, okay, ମନେ ରଖ 1.6 into 10 to the power minus 19 coulomb। ଏଇଟା ମନେ ରଖିବ ପିଲେ, ଏଇଟା ମନେ ରଖିବ। ଏଇଟା 10 ମାଇନସ୍ 19 ହେଇଯାଇଛି, ଏଇଟା 10 to the power minus 19। Clear? ବୁଝା ପଡୁଛି? ସୋ ସେତିକି କୁଲମ ଆମେ ଜାଣିଛେ ରେ। ନମ୍ବର ଅଫ ଇଲେକ୍ଟ୍ରନ କେମିତି ଫାଇଣ୍ଡ ଆଉଟ କରିବା? Total charge divided by charge on one electron। Total charge କେତେ? ଜଷ୍ଟ ଫାଇଣ୍ଡ ଆଉଟ କଲି 3600 କୁଲମ। ସୋ ପକେଇଦେଲି 3600 କୁଲମ ବାଇ Charge on one electron କେତେ? 1.6 into 10 to the power minus 19. So ତାକୁ କଟାକଟି କର। କଟାକଟି କଲେ ମୋର ଆନ୍ସର ଆସିବ 2.25 into 10 to the power 22. Clear? କଣ ଗଲା? Question number 13. Next ଚାଲ question number 14. Clear? ତ ପିଲେ, question number 14 କଣ ଲେଖା ହେଇଛି ରେ? At 25 degree Celsius, the standard EMF of the cell, ଏତିକିର standard EMF ଦେଇଦେଲା। କେତେ ଦେଲା? 1.3 volt. ଆରେ ପିଲେ, standard EMF ବୋଇଲେ କଣ? E naught cell. Okay, first given କଣ ଦେଲା ରେ? E naught cell ଦେଲା। କେତେ ଦେଲା ରେ E naught cell ର value? 1.3 volt. Okay, comma Zn2+ ର concentration ଦେଲା। କେତେ ରେ Zn2+ ର concentration? 1 molar. Okay, ଆଉ କଣ ଦେଲା ରେ ପିଲେ? Cu2+ ର concentration ଦେଇଦେଲା। କେତେ ଦେଲା? 0.1 molar. Okay, ମତେ କଣ ପଚାରିଲା? Calculate, previous question ଯେମିତି କରିଥିଲି, calculate the EMF of the cell ପଚାରିଲା। ଆରେ EMF of the cell ମାନେ ଆମେ find out କରିଦବା ନା କଣ? E cell. So E cell ର ଫର୍ମୁଲା କଣ? ହଁ, E naught cell minus 0.0591 divided by N log product ର concentration divided by କଣ ରେ ପିଲେ? Reactant ର concentration. So E naught ର cell ର value କେତେ ଦେଇଛି ମତେ? 1.3 minus 0.0591 by N କେତେ ରେ ପିଲେ? ଆଇରେ ଦେଖ କଣ ଦେଇଛି? Zn2 Zn2 plus Cu2 plus to Cu, ମାନେ first cell reaction ଲେଖିଦବା। Cell reaction କଣ ରେ? Zn ଦିଟା ଇଲେକ୍ଟ୍ରନ ଲୁଜ କରିକି କାଇରେ କନଭର୍ଟ ହେଇଗଲା ରେ ପିଲେ? Zn2 plus ରେ କନଭର୍ଟ ହେଇଗଲା। ସେମିତି Cu2 plus ଦୁଇଟା ଇଲେକ୍ଟ୍ରନ ଗେଇନ କରିକି କାଇରେ କନଭର୍ଟ ହେଇଯିବ ରେ ପିଲେ? Cu ରେ କନଭର୍ଟ ହେଇଯିବ। ଓକେ, ସୋ ଏଠି n is equal to କଣ ରେ ପିଲେ? 2 ପଳେଇ ଆସିଲା। କେତେଟା ଇଲେକ୍ଟ୍ରନ ଇନଭଲଭ ହେଲା ରିଆକ୍ସନ ରେ? ଦୁଇଟା ଇଲେକ୍ଟ୍ରନ। ସୋ ମୁଁ n ର ଭ୍ୟାଲୁ କେତେ ପକେଇଦେବି? 2 ପକେଇଦେବି। ସୋ ବାଇ 2 log, ଏପଟେ ଆସ, ପ୍ରଡକ୍ଟ ର କନସେନ୍ଟ୍ରେସନ। ପ୍ରଡକ୍ଟ ରେ କିଏ ରେ ପିଲେ ଅଛି? Zn2 plus ଅଛି। ସୋ Zn2 plus ର କନସେନ୍ଟ୍ରେସନ କେତେ? 1 divided by reactant ରେ କିଏ ଅଛି ରେ ପିଲେ? Cu2 plus. So Cu2 plus ର concentration କେତେ? 0.1। ହବ ନା ନାଇଁ ରେ ପିଲେ? କ୍ଲିୟର? ସମସ୍ତଙ୍କୁ ବୁଝା ପଡୁଛି? ଦେଖ କଣ ହେଲା ରେ? ପ୍ରଡକ୍ଟ ର କନସେନ୍ଟ୍ରେସନ କେତେ ଦେଲା? 1 divided by କେତେ ଏଇଟା? 0.1। ସୋ କଣ କରିଦେବି ଏଠି? 1.3 minus 0.0591 divided by 2 log, okay, 0.1 ବୋଇଲେ କେତେ? 1 by 10 ହବ ନା? 1 by 10 ନା ନାଇଁ? 1 by 10 ଉପରକୁ ପଳେଇଲେ ସେଟା କଣ ହେଇଯିବ ରେ ପିଲେ? 10 ହେଇଯିବ। ସୋ ଏଇଟା log 10 ର ଭ୍ୟାଲୁ। ସୋ log 10 ବୋଇଲେ କେତେ? 1 ପକେଇଦବା। ସୋ ଏଇଟା କେତେ ଅଛି? By 2 ଅଛି। କଟାକଟି କର, ଯେତିକି ଆସିଲା ସେତିକି ଭୋଲ୍ଟ ହଉଛି ତମର ଆନ୍ସର। ହବ? କ୍ଲିୟରଲି ବୁଝା ପଡିଲା? ହେଇଯିବ ପିଲେ। ମୁଁ କାର ଭ୍ୟାଲୁ କାଲକୁଲେଟ କରିଦେଲି ରେ? ଇ ସେଲ ର ଭ୍ୟାଲୁ କାଲକୁଲେଟ କରିଦେଲି। ଦେଖ ମତେ କଣ କହୁଛି ସିଏ? At 25 degree Celsius, the standard EMF of the cell, ମତେ standard EMF ଦେଇଦେଲା, ମାନେ E naught cell ର ଭ୍ୟାଲୁ ଦେଇଦେଲା।
ଆଇଡିଆ ହଉଛି କାର ଭ୍ୟାଲୁ ପଚାରିଲା? ଇ ସେଲ୍ ର ଭ୍ୟାଲୁ ପଚାରିଲା। That means calculate the EMF of the cell, E cell ର ଭ୍ୟାଲୁ। ପ୍ରିଭିୟସ କ୍ୱେଶ୍ଚିନ୍ ରେ ବି ସେମିତି କରିଥିଲା ନା? ଦେଖ, କଣ ପଚାରିଥିଲା? Given that E naught cell ହେଇଥିଲା, calculate the EMF of the cell ବୋଲି କହିଥିଲା। EMF ବୋଇଲେ ଆମେ କଣ ଫାଇଣ୍ଡ ଆଉଟ କଲେ? E cell find out କଲେ। ସେମ୍ ସେମିତି ଆଇରେ ବି ଆମେ କଣ କଲେ? E cell ର ଭ୍ୟାଲୁ କାଲକୁଲେଟ କରିଦେଲେ ହବ। କ୍ଲିୟରଲି ବୁଝା ପଡିଲା? ହେଇଯିବ ନା? ଓକେ, ସୋ ଯେତିକି ଆସିବ ଆନ୍ସର ସେତିକି ଭୋଲ୍ଟ ହଉଛି ତମର ଇ ସେଲ୍ ର ଭ୍ୟାଲୁ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ ହଉଛି ପିଲେ କ୍ୱେଶ୍ଚିନ୍ ନମ୍ବର 15। ଦେଖ, କଣ୍ଡକ୍ଟିଭିଟି ଅଫ ଏତିକି ଏସିଟିକ ଏସିଡ, ମାନେ K ର ଭ୍ୟାଲୁ ଦେଇଦେଲା, ସରି, ଏଇଟା କଣ ରେ ପିଲେ? ତମକୁ କନସେନ୍ଟ୍ରେସନ ଦେଇଦେଲା, ଏସିଟିକ ଏସିଡ K ର ଭ୍ୟାଲୁ ଦେଇଦେଲା ସେତିକି। କାଲକୁଲେଟ ମୋଲାର କଣ୍ଡକ୍ଟିଭିଟି ବୋଲି କହିଲା, ମାନେ ମତେ ଲାମ୍ବଡା m ର ଭ୍ୟାଲୁ ପଚାରିଲା। ଲାମ୍ବଡା m ର ଭ୍ୟାଲୁ କଣ ରେ ପିଲେ? K into 1000 divided by କଣ? M, ହଁ ନା ନାଇଁ? ସୋ ମତେ କଣ ପଚାରିଛି? Calculate its molar conductivity. Molar conductivity find out କରିଦବା। ସୋ K ର ଭ୍ୟାଲୁ କେତେ ଦେଇଛି ମତେ? 7.8 into 10 to the power minus 5 into 1000 divided by କେତେରେ ପିଲା ଦେଲା ମତେ m ର ଭ୍ୟାଲୁ? 0.00214। ହବ ନା? ହେଇଯିବ। ଦେଖ, ସୋ ମୁଁ ଆରେ କଣ ପକେଇଦେଲି? 100 divided by 0.00214। So ଆକୁ ଯଦି ମୁଁ କଟାକଟି କରିବି ହବ। ସୋ କଣ ଆସିବ ଏଇଟା? 7.8 into 10 to the power minus 5 into 100 divided by 214 by ଏତିକି ହବ। ଏତିକି କଟାକଟି କଲେ ମତେ ସମଥିଙ୍ଗ କଣ ଗୋଟେ ଆନ୍ସର ମିଳିବ, ହଁ ନା? ତମେ କରିବ ପିଲେ ଏଇଟା ନିଜେ କାଲକୁଲେଟର କାଢ ବା ନିଜେ ବସ। ନିଜେ ବସିଲେ ତମର କଟାକଟି ଇଜିଲି ହେଇଯିବ। କଟାକଟି କରିକି ଆମେ ଆଇରେ ଟାଇମ ୱେଷ୍ଟ କରିବା ନାହିଁ। ବୁଝା ପଡୁଛି? ସିମ୍ପଲ ଜିନିଷ। ନହେଲେ କାଲକୁଲେଟର ୟୁଜ କର, କେତେ ଆସୁଛି ଦେଖିବି। ହବ? କଣ ପଳେଇ ଆସିଲା ରେ ପିଲେ ମତେ? କାଲକୁଲେଟ ମୋଲାର କଣ୍ଡକ୍ଟିଭିଟି ପଳେଇ ଆସିଲା। କାଲକୁଲେଟ the degree of dissociation ବଇଲା। ଡିଗ୍ରୀ ଅଫ ଡିସୋସିଏସନ ର ଫର୍ମୁଲା କଣ ରେ? ଆଲଫା is equal to, କାଲି ଆମେ ପଢିଥିଲେ, ପ୍ରିଭିୟସ ଭିଡିଓରେ ଆମେ ଦେଖିଥିଲେ, ହଁ, ଆଲଫା is equal to କଣ value? Lambda m at any concentration divided by lambda m at infinite dilution. ହେଲା? କଣ କହିଲ ରେ? Lambda m at any concentration divided by lambda m at zero concentration. Formula ପକେଇଦବା। ଏଟା କଣ ରେ ପିଲେ? ଦେଖିଲା ଭଳିଆ ଲାଗୁଛି ନା? ଏଟା କଣଟା? କୋଲରାସ ଲ ର ସେକେଣ୍ଡ ଆପ୍ଲିକେସନ, ହଁ ନା ନାଇଁ? କୋଲରାସ ଲ ର second application. So molar conductance at any concentration divided by molar conductance at କଣ? Zero concentration or infinite dilution. So ଦେଖ, so alpha is equal to ମୁଁ କଣ ପକେଇଦେବି ରେ ପିଲେ? Alpha is equal to କଣ ପକେଇଦେବି? Lambda m at any concentration, any concentration ନା ଏଇଟା। So କେତେ ଆସିଥିଲା ମୋର value? 7.8 into 10 to the power minus 5, okay, into 100 divided by 0.00214। ଏତିକି ଭ୍ୟାଲ୍ୟୁ ଯେତିକି ଆସିବ divided by lambda m at zero concentration ବୋଇଲେ ଦେଖ, ଦେଇଛି ଏଇଠି ଭ୍ୟାଲ୍ୟୁ ଦେଇ ଦେଇଛି ପିଲେ ତମକୁ କେତେରେ? 390.5, 390.5। ସୋ ମୁଁ ଯଦି ଫାଇଣ୍ଡ ଆଉଟ କରିବି ପିଲେ, ଏଟାକୁ କଟାକଟି କରିଦେବି, ତାହେଲେ ମତେ ଆଲଫାର ଭ୍ୟାଲ୍ୟୁ ପଳେଇ ଆସିବ। ବୁଝା ପଡିଲା ସମସ୍ତଙ୍କୁ? ଏମିତି ପିଲେ ପ୍ରୋବ୍ଲେମ ଯାକୁ ତମେ ହ୍ୟାଣ୍ଡେଲ କରିବ। ସୋ ଏମିତି ଯଦି ଆମେ କରିଦବା, ଏକ୍ସାକ୍ଟ ଆନ୍ସର ଆମକୁ ପଳେଇ ଆସିବ। ହେଇଯିବ? କ୍ଲିୟରଲି ବୁଝା ପଡିଲା? ସୋ ଏତିକି ପିଲେ ଆମର କ୍ୱେଶ୍ଚିନ୍ 11 to 15. Next video onwards ଆମେ କଣ କରିବା? 16। ଆମକୁ ଟୋଟାଲ 20ଟା କ୍ୱେଶ୍ଚିନ୍ ଦେଇଛି ପିଲେ, ଟୋଟାଲ 20ଟା କ୍ୱେଶ୍ଚିନ୍ ଦେଇଛି। କୋଉଠି? 2-3 ମାର୍କ କ୍ୱେଶ୍ଚିନ୍ ରେ। ସୋ ଆମେ 16 ଟୁ 20 ନେକ୍ସଟ କ୍ଲାସ ରେ ଡିସ୍କସନ କରିଦେବା। Okay, thank you. Next class ରେ ଆଉ ବାକି ଜିନିଷ ଦେଖିବା।